ଆଜି ବନେଇବା ସୁପର ଟେଷ୍ଟି, ସିମ୍ପଲ ଆଉ ଇଜି କ୍ଷୀରି। ଦେଖୁଛନ୍ତି ତ ମୋ କ୍ଷୀରିଟା କେମିତି ସୁନ୍ଦର ଦେଖାଯାଉଛି? ଆପଣମାନେ ମୋ ରେସିପିକୁ ଫଲୋ କରିବେ, ଆପଣଙ୍କ କ୍ଷୀରି ବି ମୋ ଭଳିଆ ସୁନ୍ଦର ଆଉ ଟେଷ୍ଟି ହେବ। ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିବେ। କ୍ଷୀରି ପାଇଁ ପ୍ରଥମେ ଚାଉଳ ଧୋଇକି 2 ଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ିଦେବା। ଆପଣ ବାସୁମତୀ ଚାଉଳ ୟୁଜ୍ କରିବେନି, କ୍ଷୀରି ପାଇଁ ନୂଆ ଆଉ ଛୋଟ ଦାନା ଚାଉଳ ହିଁ ନେବେ। ମୁଁ ଚାଉଳକୁ ଭଲସେ ଧୋଇକି 2-3 ଥର ଭଲ ସଫା ପାଣିରେ ଧୋଇକି ତାକୁ 2 ଘଣ୍ଟା ପାଇଁ ବତୁରେଇବା ପାଇଁ ସାଇଡ଼ରେ ରଖିଦେଇଛି। ଆମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ରେ ଅଳ୍ପ ପାଣି ଦେଇଦେବା। ତାପରେ କ୍ଷୀରଟା ଦେଲେ କ୍ଷୀରଟା ଚକିରେ ଲାଗିବନି। ମୁଁ 2 ଚାମଚ ବଡ଼ ବଡ଼ ଚାମଚରେ ଚାଉଳ ନେଇଛି। ମୁଁ 2 ଚାମଚ ଚାଉଳ ପାଇଁ ଅଧ ଲିଟର କ୍ଷୀର ଦେଇଛି। କ୍ଷୀରକୁ ବାରମ୍ବାର ଚଲାଉଥିବେ, ନହେଲେ କ୍ଷୀର ତଳେ ଲାଗିଯିବ। ଆମ କ୍ଷୀର ଫୁଟି ଆସିଲାଣି। ଆଉ ବତୁରି ଥିବା ଚାଉଳକୁ ମୁଁ ଗୋଟେ ଛଣା ଦେହରେ ଛାଣି ଦେଇଛି। ତାକୁ ହାତରେ ଟିକେ ମକଚି ଦେବା। ମକଚିକି ଖଣ୍ଡ କରିଦେଇକି କ୍ଷୀର ଦେହରେ ପକେଇଦେବା। ଚାଉଳଟା ଖଣ୍ଡ କରି ପକେଇଲେ ଚାଉଳଟା ଜଲ୍ଦି ସିଝିବ ଆଉ କ୍ଷୀରିଟା ବି କ୍ରିମି ହେବ। କ୍ଷୀରି ଆମର ଲଗଭଗ 20 ମିନିଟ୍ ହେଲାଣି ସିଝିଲାଣି। ଦେଖନ୍ତୁ ଚାଉଳ କେମିତି ପୁରା ନରମ ହେଇସାରିଲାଣି। ଆଉ 10 ମିନିଟ୍ ଚାଉଳଟାକୁ ସିଝିଗଲେ କ୍ଷୀରିଟା ଏକଦମ ବଢ଼ିଆ ସେ ଗାଢ଼ା ହେବ। ଚାରି ସାଇଡରେ ଲାଗି ଯାଇଥିବା ସରକୁ ଚାମଚ ସାହାଯ୍ୟରେ ବାହାର କରି କ୍ଷୀରିରେ ମିଶାଇଦେବା। ଆମେ ଆଉ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ 2 ଚାମଚ ଘିଅ ଦେବା। ଘିଅ ଟିକେ ଗରମ ହେଇ ଆସିଲେ ସେଥିରେ କାଜୁ ଦେଇଦେବା। କାଜୁ ଟିକେ ସମୟ ପରେ କିସମିସ ଦେଇଦେବା ସେଥିରେ। କାଜୁ କିସମିସ ଆମର ଗୋଲ୍ଡେନ ବ୍ରାଉନ ହେଇଗଲେ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଆମର ବଳି ଯାଇଥିବା ଘିଅ ଦେହରେ 2 ଚାମଚ ଚିନି ଦେଇଦେବା। ଚିନି ଦେଇକି ତାକୁ କ୍ୟାରାମଲାଇଜ କରିଦେବା। ଆମର ଚିନି କ୍ୟାରାମଲାଇଜ ହେଇଗଲାଣି, ମାନେ ଗୋଲ୍ଡେନ କଲର ହେଇଗଲାଣି। ତା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲସେ ତାକୁ ଚଲେଇବା।
ପାଣି ଫୁଟି ଆସିଲେ ଆମେ ତାକୁ କ୍ଷୀରି ଦେହରେ ମିଶାଇ ଦେବା। ମିକ୍ସ କରିଦେଲା ପରେ ଆମ କ୍ଷୀରିର କଲର କେମିତି ବଢ଼ିଆ ସେ ଚେଞ୍ଜ ହେଇଗଲା। ଏବେ ଚିନି ଦେଇଦେବା। ଚିନି ଦେଇକି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଛାଡ଼ିଦେଲେ କ୍ଷୀରିଟା ବଢ଼ିଆ ସେ ଗାଢ଼ା ହେଇଯିବ। ଆମେ କ୍ଷୀରିରେ ଏବେ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିନେବା। ଆମେ କାଜୁ କିସମିସ ପକେଇଦେବା। କାଜୁ କିସମିସ ପକେଇକି ଟିକେ ଗୋଳେଇଦେବା। ଗୋଳେଇଲା ପରେ ଅଧା ଚାମଚ ଅଳେଇଚ ଗୁଣ୍ଡ ଦେଇଦେବା। ଅଳେଇଚ ଗୁଣ୍ଡ ଦେଲା ପରେ ଆମେ ଯେଉଁ କଟା ହେଇକି ଆମର ବାଦାମ ରଖା ହେଇଛି, ବାଦାମ ତା ଦେହରେ ଦେଇଦେବା। ବାଦାମ ଦେଇକି ଭଲସେ କ୍ଷୀରିକୁ ଗୋଳେଇ ନେବା। ଆମ କ୍ଷୀରି ରେଡ଼ି।